No, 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 no.
ହଜାର ହଜାର ଜମ୍ବୁର ଲୋକ ଆସିଛନ୍ତି।
ତ ଦେଖନ୍ତୁ, ସମସ୍ତେ ହଠାତ୍ ଏକ୍ସାଇଟେଡ଼ ହେଇକିରି ପୁରା ଓହ୍ଲେଇ ଆସିଲେଣି କେନାଲ ପାଖକୁ। ଫାଇନାଲି ଲୋକମାନେ ଦେଖନ୍ତୁ, ଏକ୍ସାଇଟେଡ଼ ମାନେ ସମସ୍ତେ ପେଲିକିରି ପଳେଇ, ଯେଉଁ ବସ୍ ଥିଲେ ହଠାତ୍ ଉଠେଇକିରି ପଳେଇ ଆସିଲେ। ଗାଇଜ୍, ତ ଫାଇନାଲି ଯେଉଁ ଆପଣମାନେ ଦେଖିଥିବେ, ଯେଉଁ ଡଙ୍ଗା ଖେଳା ଯେଉଁ କମ୍ପିଟିସନ୍ ହେଇଥିଲା, ତ ସେମିଫାଇନାଲ୍ ମ୍ୟାଚ୍ ହେଇଥିଲା। ତ ଆଜି ହେଉଛି ଫାଇନାଲ୍ ମ୍ୟାଚ୍। ତ ସେଥିପାଇଁ ଯାଉଛୁ, କ'ଣ ଦେଖିବା କ'ଣ କେମିତି ହେଉଛି। ତ ବହୁତ ଏକ୍ସାଇଟେଡ଼ ରହିଛି କ'ଣ କେମିତି ହେଉଛି ମ୍ୟାଚ୍ ବା ଡଙ୍ଗା ଖେଳ। ତ କାଲି ତ ବର୍ଷା ଯୋଗୁଁ ଦେଖି ହେଲାନି, କିନ୍ତୁ ଆଜି ଦେଖାଉ କ'ଣ ହେଉଛି। ତ ଯାଇକିରି ଦେଖିବା କ'ଣ କେମିତି ହେଉଛି। ଆଉ ତ ଆସିକିରି ମାଆଙ୍କ ପାଖରେ ଛିଡ଼ା ହେଇଛୁ, ମା ଦରିଆ ରାମଚଣ୍ଡୀ। ତ ସେଇଠି ଆସିକିରି ବ୍ଲଗ୍ଟା ଷ୍ଟାର୍ଟ କଲୁ। ତ ଆଗକୁ ଯିବା। ଯେଉଁ ଛପାଲିରେ ହେଉଛି ଜମ୍ବୁ କେନାଲ, ସେଇ ଜମ୍ବୁ କେନାଲ ପାଖରେ ହେଉଛି ଡଙ୍ଗା କମ୍ପିଟିସନ୍। ତ ଚାଲନ୍ତୁ, କ'ଣ ପୁରା ଲୋକ ଯାଉଛନ୍ତି ପୁରା ଭର୍ତ୍ତି ହେଇକିରି, ବାଇକ୍ରେ ଗାଡ଼ିରେ ସମସ୍ତେ ଯାଉଛନ୍ତି ପୁରା। ତ ଯାଇକିରି ଦେଖିବା କ'ଣ କେମିତି ହେଉଛି। ଆଉ ଗଲେ ସେଠି ଜଣାପଡ଼ିବ ଫାଇନାଲି। ତ ହ୍ୟାଲୋ ଗାଇଜ୍, ତ ଫାଇନାଲି ଆସିକିରି ପହଞ୍ଚି ଯାଇଛୁ। ତ ଦୁଇଟି ଦଳ, ତା ନାଁ ହେଲା ମାନେ କ'ଣ ଜମ୍ବୁ ଆଉ ଗୋଟେ କ'ଣ ଆମ୍ବେଲାଡ଼ି ବା ବଉଳକଣ୍ଡି ପଞ୍ଚାୟତ। ତ ଦୁଇଟି ଦଳ ମାନେ ପୁରା ଟକ୍କର ଦେବ ଆଜି। ତ କ'ଣ କେମିତି ହେବ ତ ଆପଣମାନଙ୍କୁ ଦେଖେଇବି। ଆଉ ପୁରା ଲୋକଙ୍କର ଗହଳି ପୁରା ଦେଖନ୍ତୁ, ପଛପଟେ ପୁରା ଭିଡ଼, ମାନେ ସାଂଘାତିକ ଭିଡ଼। ଆପଣମାନଙ୍କୁ ଦେଖେଇବି କ'ଣ କେମିତି ରହିଛି ଆଜି। ତ ଫୁଲ୍ ମଜା ନେବା। ଆଉ ଡଙ୍ଗା ଖେଳ ଯେହେତୁ ପ୍ରଥମ ଥର ହେଉଛି, ତ ସମସ୍ତେ ମାନେ ଇଣ୍ଟରେଷ୍ଟ ରହିଛି ଖେଳ ଦେଖିବା ପାଇଁ। ତ କ'ଣ କେମିତି ଖେଳ, ସେଥିପାଇଁ ସମସ୍ତେ ଇଣ୍ଟରେଷ୍ଟ, ମାନେ ନୂଆ ଖେଳଟା ନା, ତ ସେଥିପାଇଁ ସମସ୍ତେ ଇଣ୍ଟରେଷ୍ଟ ଖେଳ ଦେଖିବା ପାଇଁ। ତ ଚାଲନ୍ତୁ ଏବେ ଦେଖିବା ଆଉ ଖେଳ। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଗାଡ଼ି ଷ୍ଟାର୍ଟ କରିକିରି ରୋଡ଼ ପୁରା ବ୍ଲକ୍, ଆଗକୁ ଆଗକୁ ଯାଉଛୁ। ତ ଦେଖନ୍ତୁ ଲୋକଙ୍କର ଗହଳି କେମିତି ଦେଖନ୍ତୁ। ଏଇଠୁ ଶୁରୁଆତ ପୁରା ଗୋଟେ 1.5 କିଲୋମିଟର ଖଣ୍ଡେ ହେବ। ସେପଟରେ ଲାଇନ୍ ହେଇକିରି ଛିଡ଼ା ହେଇଛନ୍ତି ଆଉ ଏପଟରେ ଲାଇନ୍ ହେଇକିରି ସମସ୍ତେ ଛିଡ଼ା ହେଇଛନ୍ତି ଦେଖନ୍ତୁ। ସେପଟରେ ଦେଖନ୍ତୁ। ଆଜି କାହିଁକି ନା ଫାଇନାଲ୍ ମ୍ୟାଚ୍, ସେଥିପାଇଁ ଫାଇନାଲ୍ ଟକ୍କର ଦେବ ଦୁଇଟି ପଞ୍ଚାୟତ, ଜମ୍ଭୁ ଆଉ ବଉଳକଣ୍ଡି ବା ଆମ୍ବେଲାଡ଼ି। ତାଙ୍କର ନାଁ ଆମ୍ବେଲାଡ଼ି, କିନ୍ତୁ ଜମ୍ଭୁ ଆଉ ବଉଳକଣ୍ଡି ପଞ୍ଚାୟତ ଟକ୍କର। ଆପଣ କାହାକୁ ସପୋର୍ଟ କରୁଛନ୍ତି ନିହାତି କହିବେ କମେଣ୍ଟରେ। ମୋର ଜମ୍ଭୁ। ତ ଏଇଠି ତାଙ୍କର ପ୍ରୋଗ୍ରାମ, ଯେଉଁ ବିଧାୟକ ଆସିବେ, ଯେଉଁ ଅନୁଷ୍ଠିତ ହେଉଛି ଯେଉଁ ଗଜଲକ୍ଷ୍ମୀ ପୂଜା, ଶିବ ତାଣ୍ଡବ, ଶିବ ମୂର୍ତ୍ତିଲିଙ୍ଗ କରିଛନ୍ତି। ଏଇଠି ଦେଖନ୍ତୁ, ତାଙ୍କର ଏଇ ପୂଜା କମିଟି ଖେଳ କରାଉଛନ୍ତି। ଆଉ ତ ଏପଟେ ଦର୍ଶକ ସମସ୍ତେ ଛିଡ଼ା ହେଇକିରି ସେ ଅପେକ୍ଷା କରିଛନ୍ତି। ଚାଲନ୍ତୁ ଆଗକୁ ଦେଖିବା, ଆଗରେ ଆହୁରି ଭିଡ଼। ଏଇଠୁ ତାଙ୍କର ଖେଳଟା ଆରମ୍ଭ ହେବ। ଦୁଇ ତିନିଟା ପଞ୍ଚାୟତ ଆମର ଯେଉଁ ରହିଛି ଏକା ସାଙ୍ଗରେ, ରାମନଗର, ଖରନାସୀ, ଏପଟରେ ଜମ୍ଭୁ, ସୁନୀତି, ସବୁ ପଞ୍ଚାୟତର ଲୋକ ମାନେ ପାଖାପାଖି ଯେଉଁ ରହିଛନ୍ତି ପଞ୍ଚାୟତ, ସମସ୍ତେ ଆସିଛନ୍ତି ଖେଳ ଇଣ୍ଟରେଷ୍ଟ ମଜା ଉଠେଇବା ପାଇଁ। ଏବେ ଫାଷ୍ଟ ମୁଁ ପହଞ୍ଚିଗଲି, କିନ୍ତୁ ଲୋକ ସେତେଟା ବି ଭିଡ଼ ନାହିଁ, କିନ୍ତୁ ଭିଡ଼ ହେଇଯିବ, କାଲି ଅପେକ୍ଷା ଆଜି ଭିଡ଼ ହେଇଯିବ। ତଥାପି ଅଧିକା ଭିଡ଼ ଦେଖାହେଉଛି। ଏପଟେ ସମସ୍ତେ ବସିଗଲେଣି, ସିଟ୍ ମିଳିବନି ଆଉ ନା। ଏଇଠି ତାଙ୍କର ଫାଇନାଲ୍ ରେଜଲ୍ଟ, ସେଥିପାଇଁ ସିଟ୍ ମିଳିବନି ବୋଲି ସମସ୍ତେ ବସି ଯାଇଛନ୍ତି। ଏପଟରେ ସେପଟରେ ବି ବସି ଯାଇଛନ୍ତି ସମସ୍ତେ। ଚାଲ, ବାଇକ୍ଟା ରଖିକି ତାପରେ ଆପଣଙ୍କୁ ଦେଖେଇବି। ଦେଖ, ଏଇଠି ତାଙ୍କର ଖେଳ ମାନେ ଆସିବ, ଏଇଠି ଏଣ୍ଡ ହେବ। ସେପଟରୁ ଷ୍ଟାର୍ଟିଂ, ଏପଟରେ ଏଣ୍ଡ ହେବ। ତ ଏଇଠି ସମସ୍ତେ ଲୋକଙ୍କର ଗହଳି, ସମସ୍ତେ ବସି ଯାଇଛନ୍ତି ଖେଳ ଦେଖିବା ପାଇଁ। ମାନେ ଫାଙ୍କା ନାହିଁ, ସମସ୍ତେ ବସି ଯାଇଛନ୍ତି ପୁରା ଖେଳ ଦେଖିବା ପାଇଁ ଇଣ୍ଟରେଷ୍ଟ। ଆଉ ତ ପୁଣି ରିଟର୍ଣ୍ଣ ଚାଲି ଚାଲିକି ଯାଉଛୁ ସେପଟକୁ।
ତ ମୋ ସାଙ୍ଗରେ ଦେଖା ହେଇଗଲାଣି ମୁନ୍ନା ଭାଇ। ମୁନ୍ନା ଦା, ଟିକେ ହାଇ କର। ତ ଫାଇନାଲି ଜମ୍ଭୁ ଯେଉଁ କହୁଛି, ଯେଉଁ ଟିମ୍ଟା ଫାଇନାଲକୁ ଯାଇଛି, ତ ମୁନାଦା ଆକ୍ଚୁଆଲି ତାଙ୍କ ଘର ଜମ୍ଭୁ, ସେ ସେଥିପାଇଁ ସପୋର୍ଟ କରିବା ପାଇଁ ଆସିଛନ୍ତି। ଜମ୍ଭୁକୁ ସ୍ପନ୍ସର କରିବ ଆଜି। କ'ଣ ସ୍ପନ୍ସର କରିବ? ଜିତିଲେ କ'ଣ ଦେବ? ଆଇସ୍କ୍ରିମ୍ ଖାଇବାକୁ?
No, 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 no.
ପାନ ସଫଲ ଯାହା ମିଳିବ ମିଳିବ। ଆଉ ଫାଇନାଲି ସାଙ୍ଗମାନେ, ବହୁତ ବର୍ଷ ପରେ ମୁନାଦା ସାଙ୍ଗରେ ଦେଖା ହେଇଗଲା। ମୁନାଦା ଆସିଥିଲେ ଡଙ୍ଗା ଖେଳ ଦେଖିବା ପାଇଁ। ଯେହେତୁ ଫାଇନାଲକୁ ଯାଇଛନ୍ତି ତାଙ୍କ ପଞ୍ଚାୟତ, ସେଥିପାଇଁ ଆସିଥିଲେ ଦେଖିବା ପାଇଁ। ଆଉ ଏକା ସାଙ୍ଗରେ ମିଟ୍ ହେଇଗଲା। ତ ଦୁଇ ଜଣ ଚାଲି ଚାଲି ଯାଉଛୁ ପାନ ଖାଇବା ପାଇଁ।
ଖାଇବା, ପାନ ଖାଇବା ଆଉ।
ପାନ ଦୋକାନ ସେ ଭିତରେ ଛପାଲି ଯିବାକୁ ପଡ଼ିବ, ମଝିରେ ଆଉ ଦୋକାନ ନାହିଁ। ଯାହା ଖାଇବ ଆଇସ୍କ୍ରିମ୍ ଖାଇବ। ତ ଫାଇନାଲି ଦେଖନ୍ତୁ ସାଙ୍ଗ, ପୁରା ରୋଡ଼ ପୁରା ବ୍ଲକ୍ ହେଇଗଲାଣି, ଆଉ କାହାକୁ ଛାଡ଼ୁନି। ଯେଉଁ ବାଇକ୍ ଆସୁଛି, ବହୁତ କଷ୍ଟରେ ଆସୁଛି ବାଇକ୍ ସବୁ। ଆଉ ଏପଟେ ସମସ୍ତେ ବସିଛନ୍ତି ଅପେକ୍ଷା କରିକିରି କେତେବେଳେ ଖେଳ ଆରମ୍ଭ ହେବ। ଧୀରେ ଧୀରେ ଲୋକଙ୍କର ଗହଳି ବଢ଼ିଲାଣି, ଆଉ ଅଳ୍ପ ସମୟ ପରେ ଆରମ୍ଭ ହେବ। ଅପେକ୍ଷା କରିଛନ୍ତି ସମସ୍ତେ। ଆଉ ବସିକି 2 ଘଣ୍ଟା ହେଲା ବସିଲାଣି। 2ଟା ପାଖରୁ ଆସିଛନ୍ତି ସମସ୍ତେ। କହିଛନ୍ତି 2ଟା ସମୟରେ ଆରମ୍ଭ ହେବ, ଦେଖିଲା ବେଳକୁ 5ଟା ବାଜିଗଲା। ଆସୁଛନ୍ତି ନା କ'ଣ ମୁଁ ଜାଣିପାରୁନି। ଲୋକ ଧୀରେ ଧୀରେ ଏପଟକୁ ମାଡ଼ି ଆସୁଛନ୍ତି। ଏଇ ଫାଇନାଲି ଆସିଗଲାଣି, ଜଣେ ଜଣେ ଆସିଗଲାଣି। ଆଉ ଏ ଫାଷ୍ଟ ହେଇଗଲା।
No, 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 no.
Safety ବାଲା।
ଏ ସେଫ୍ଟି ବାଲା, କିଏ ଗଳି ପଡ଼ିବ ବୋଟ୍ରୁ, ସେଥିପାଇଁ ଆଗ ତୋରା ଇଏ ଆସିକିରି ଛିଡ଼ା ହେଇଗଲାଣି। ଆଉ ମୁଁ ଭାବିଲି ଏ ବୋଧେ କମ୍ପିଟିସନ୍ରେ ବୋଧେ ଭାଗ ନେଇଛନ୍ତି, ନିଜେ ଏକୁଟିଆ ବାହିକିରି ଆସିଗଲେ ପ୍ରଥମ ସ୍ଥାନ ଅଧିକାର କରିବା ପାଇଁ। ହଁ, ୟାଠୁ ଟିକେ ବଡ଼। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ତ ଆଉ ଜଣେ କ୍ୟାମେରା ଭାଇଙ୍କୁ ନେଇକି ଗଲେ। ମୁଁ କହିଲି ମୁଁ ଯିବି, ତ ସେ ଡଙ୍ଗିବାଲା ଆସିଥିଲେ ଯେଉଁ ଏକୁଟିଆ, ତ ଜଣେ କ୍ୟାମେରା ବାଲାକୁ ଧରିକିରି ଗଲେ। ସେ ତାର କ୍ୟାମେରା କରିବ, ଭିଡ଼ିଓ କ୍ୟାମେରା ତାର କରିବ, କ'ଣ ପ୍ରୋଜେକ୍ଟରେ ଚଲେଇବ। ଆଉ ସେପଟେ ଲୋକଙ୍କର ଗହଳି ପୁରା ଅଲଗା ପ୍ରକାର ଗହଳିରେ ଭାଇ। କ'ଣ ଡଙ୍ଗା ଖେଳ କମ୍ପିଟିସନ୍, ଜମ୍ବୁ ଭର୍ସେସ୍ ଆମ୍ବେଲାଡ଼ି। ତ ଚାଲ, କେତେବେଳେ ଆରମ୍ଭ, ସମସ୍ତେ ଅପେକ୍ଷା କରିକି ସମସ୍ତେ ବସିଛନ୍ତି 2ଟା ବେଳୁ, କିନ୍ତୁ ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ତାଙ୍କର ମନ୍ତ୍ରୀ କେତେବେଳେ ଆସିବ, ସେତେବେଳେ ସେ ତାଙ୍କର ଆରମ୍ଭ ହେବ। ସେଥିପାଇଁ ସମସ୍ତେ ଅପେକ୍ଷା କରିକି ବସିଛନ୍ତି। ରୋଡ଼ ପୁରା ଜାମ୍, 2-4 କିଲୋମିଟର ରୋଡ଼ ପୁରା ଜାମ୍ ଦି ସାଇଡ଼୍ରେ। ଆଉ ସେ କ୍ୟାମେରା ବାଲା ଧରିକି ଆସିଲେ, ଆଉ ଜଣେ କ୍ୟାମେରା ବାଲା ତ ଚଢ଼ିଗଲେ। ଫାଇନାଲି ଲୋକମାନେ ଦେଖନ୍ତୁ ଏକ୍ସାଇଟେଡ୍, ମାନେ ସମସ୍ତେ ପେଲିକିରି ପଳେଇବେ। ଯେଉଁ ବସ୍ ଥିଲେ ହଠାତ୍ ଉଠେଇକିରି ପଳେଇ ଆସିଲେ।
No, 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 no.
না, এটা সে ইয়ে না, এটা ইয়ে বিধায়ক।
ଜলে ପଡ଼ିଯାବେ ତ।
এটা ଇଏ।
ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଲୋକଙ୍କର ଏକ୍ସାଇଟେଡ୍ ଦେଖନ୍ତୁ। ତ ହଠାତ୍ ବସିଥିଲେ, ତ ଉଠିକିରି ସମସ୍ତେ ମାଡ଼ି ଆସିଲେଣି ପୁରା କେନାଲ ପାଖକୁ।
ଆରମ୍ଭ ହେଇଛି।
ତ ପୁରା କେନାଲ ପାଖକୁ ମାଡ଼ି ଆସିଲେ। ଆମେ ଆସିଥିଲୁ ତ ସେଥିପାଇଁ ସେ କେନାଲ ପାଖକୁ ମାଡ଼ିକିରି ଆସିଲେ।
ବିଧାୟକ ସେଠି ଘୁରିକି ଯାଉ।
ଆସୁଛନ୍ତି ତାଙ୍କର ବିଧାୟିକା, ଦେଖିଲା ବେଳକୁ ସମସ୍ତେ ମାଡ଼ିକିରି ପଳେଇ ଆସିଲେ। ତ ଦେଖନ୍ତୁ, ସମସ୍ତେ ହଠାତ୍ ଏକ୍ସାଇଟେଡ୍ ହେଇକିରି ପୁରା ଓହ୍ଲେଇ ଆସିଲେଣି କେନାଲ ପାଖକୁ। ଆଉ ସେପଟରେ ଆସୁଛନ୍ତି କମ୍ପିଟିସନ୍ ହେଇକିରି। କିଏ ଆସୁଛି? ବିଧାୟକ ଆସୁଛି। ଦେଖିଲା ବେଳକୁ ଲୋକଙ୍କର ଏକ୍ସାଇଟେଡ୍ ଥିଲେ ଦେଖିବା ପାଇଁ, ସମସ୍ତେ ଛିଡ଼ା ହେଇ ପଡ଼ିଲେଣି। ତ ଫାଇନାଲି ସେମାନେ ଦେଖନ୍ତୁ, ଯେଉଁ ବିଧାୟକ ଆସିଲେ, ଲୋକଙ୍କର ଏକ୍ସାଇଟେଡ୍ ଦେଖନ୍ତୁ। ମାନେ ଡଙ୍ଗା ଖେଳ ଦେଖିବା ପାଇଁ ଏତେ ଇଣ୍ଟରେଷ୍ଟ ଲୋକଙ୍କର।
ଏ ଗଳି ପଡ଼ିବ ଦେଖିକିରେ, ନଈରେ ବଡ଼ ବଡ଼ ଅଛି କୁମ୍ଭୀର, ଟାକୁସ କରିଦେବ।
No, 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 no.
ତ ଆସିଲା ଫାଇନାଲି ସାଙ୍ଗମାନେ, ଦେଖନ୍ତୁ ସେପଟରେ ରନିଂ ହେଇକିରି ଆସିଲା। ତ ସାଙ୍ଗମାନେ, ଫାଇନାଲି ଦେଖନ୍ତୁ, ଏବେ ବିଧାୟକ ଆସିକିରି ପହଞ୍ଚିଲେ ଆଉ ସେପଟରେ ଆସୁଛନ୍ତି ଆମର ଯେଉଁ କମ୍ପିଟିସନ୍ ହେଉଛି ଜମ୍ବୁ ଭର୍ସେସ୍ ବଉଳକଡ଼ି। ତ ଆସୁଛନ୍ତି ପୁରା ଏକ୍ସାଇଟେଡ୍ ସମସ୍ତେ ଦର୍ଶକ ମାନେ, ବହୁତ କଣ୍ଟେଷ୍ଟ ହେଉଛି କିନ୍ତୁ ଫାଇନାଲି ସାଙ୍ଗମାନେ ପୁରା କଣ୍ଟେଷ୍ଟ ହେଉଛି। ମାଡ଼ି ଆସ, ମାଡ଼ି ଆସ, ମାଡ଼ି ଆସ। ଜୟ ଜମ୍ଭୁ, ଜୟ ଜମ୍ଭୁ।
No, no, no,
Jambhu ଆଗରେ ଅଛି।
ଇଏ ବଉଳ କଣ ଜମ୍ବୁ ବେ?
ଏ ଜମ୍ବୁ, ମାଡ଼ି ଆସ। ଜମ୍ବୁ ନୁହେଁ ଏଟା, ଓ ଏଟା ଥାର୍ଡ ପର୍ସନ। ମାଡ଼ ମାଡ଼, ଚାଲ ଚାଲ।
ଇଏ ଆଗେ ପଳେଇ।
ଚାଲ ଚାଲ।
ଆଗେ ପଳେଇଲା।
ଆରେ ମାଡ଼ି ଚାଲ ରେ। ବ୍ଲୁ ବାଲା ଜିତିଗଲେ। ବ୍ଲୁ, ବ୍ଲୁ, ବ୍ଲୁ କୋଉ ଦଳ? ଥାର୍ଡ ପୋଜିସନ ବଛା ହେଲା। ଖାଲି ସାଙ୍ଗମାନେ ଦେଖନ୍ତୁ କେତେ ଲୋକଙ୍କ ଏକ୍ସାଇଟେଡ୍ ମାନେ ଖେଳ ଦେଖିବା ପାଇଁ। ତ ଲୋକଙ୍କର ଚିତ୍କାର ଶୁଣନ୍ତୁ ସାଙ୍ଗମାନେ, ପୁରା ଫାଇନାଲ ଏବେ ଆସୁଛନ୍ତି ଜମ୍ବୁ ଆଉ ଆମ୍ବେଲାଡ଼ି। ଜମ୍ବୁ ଅଛି ଫାଷ୍ଟ ଏପର୍ଯ୍ୟନ୍ତ ଦେଖାଯାଉଛି, କିନ୍ତୁ କ୍ୟାମେରାରେ ଦେଖାଯାଉନି, ଏଇ ଫାଙ୍କା ଦେଇକିରି ଦେଖାଯାଉଛି। ଏଇ ଦେଖ, ଆସିଲେ ଏପଟକୁ ଜଣା ଦେଖାହେବ, କିନ୍ତୁ ଆଗରେ ରହିଛି ଗଛ, ସେଥିପାଇଁ ଗଛ ରହିଛି ବାଧା। ମାଡ଼ି ଆସ, ମାଡ଼ି ଆସ। ଆସୁଛି ଜମ୍ବୁ ଆଗରେ। ମୁନାଦା, ଜମ୍ବୁ ଆଗରେ। ତ ଲୋକଙ୍କ କମ୍ପିଟିସନ୍ ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍। ଅନ୍ଧକାର ହେଇଗଲାଣି ଧୀରେ ଧୀରେ ପୁରା, ଯାହା ବି ଦୁଇଟା କମ୍ପିଟିସନ୍ ପୁରା। ଆସ ରେ, ଆସ ରେ। ଗଛ ପୁରା ବାଧା ସାଜିଛି, ପୁରା ଦେଖା ହଉନି କ୍ୟାମେରାରେ। ଗଛଟା ପୁରା ରହିଗଲା, ପୁରା ବାଧା ସାଜୁଛି। ଏ ଆସ ରେ ଜମ୍ଭୁ, ଜମ୍ଭୁ, ଜମ୍ଭୁ ଆସିଲା, ମାଡ଼ି ଆସିଲା। ଏ ଜମ୍ଭୁ ମାଡ଼ି ଆସିଲା।
No, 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 no.
Jambhu, ଜୟ ଜମ୍ଭୁ, ଜମ୍ଭୁ, ଜମ୍ଭୁ। ଆମ୍ବେଲାରେ। ଏ ମାଡ଼ ମାଡ଼ ରେ। ଏ ଜମ୍ଭୁ ମାଡ଼, ମାରେ ରେ। ଫାଇନାଲି ସାଙ୍ଗମାନେ, ମାରେ ରେ। ଜମ୍ମୁ ଜିତିଗଲା ନା କିଏ ଜିତିଲା?
ହଁ, ଜମ୍ମୁ ଜିତେ, ଜମ୍ମୁ।
ଜମ୍ମୁ। ତ ଚାଲ ଦେଖିବା ଆଗକୁ। ଭିଡ଼ ଭାଙ୍ଗି ହଉନି, ବାବାରେ ବାପ, ପୁରା ରୋଡ ପୁରା ବ୍ଲକ୍ ହେଇଯାଇଛି ସାଙ୍ଗମାନେ, ଦେଖନ୍ତୁ। ଜମ୍ବୁ ଜିତିଗଲା। ହଁ, ଦି ରାଉଣ୍ଡ ହେଇଗଲା ବା। ଦେଖାଯାଉ କଣ ହଉଛି। ଆଗକୁ ଚାଲ। ରୋଡ ପୁରା।
ଜମ୍ବୁ ଟିମ୍ ଆକ୍ଚୁଆଲି ଫାଇନାଲରେ ଏଇଠି ଜିତିଲା ଡଙ୍ଗିରେ। ଏବେ ସରପଞ୍ଚ, ଆମ ସରପଞ୍ଚ ମହୋଦୟ ଯାଇଛନ୍ତି ହେଲା।
ପ୍ରାଇଜ୍ ଦବ।
ଆଜ୍ଞା, ପ୍ରାଇଜ୍ ତାଙ୍କର ନେବା ପାଇଁ ହେଲା।
ଆଉ ଜମ୍ବୁ ଯେହେତୁ ଆର ବର୍ଷ ସେମିଫାଇନାଲରେ ଅଳ୍ପକରେ ହାରିଥିଲା, କିନ୍ତୁ ଏ ବର୍ଷ ଯାହାହେଲେ ଫାଇନାଲରେ ଜିତିଛି।
ହାରି ଯାଇଥିଲେ। କଣ୍ଟେଷ୍ଟ ହେଇଛି ଯାହା ବି ହେଲେ।
କଣ୍ଟେଷ୍ଟ ଯାହାହେଲେ କଣ୍ଟେଷ୍ଟରେ ଜିତିଛନ୍ତି ହେଲା। ତେଣୁ ଆମ ବିଧାୟକ ମହୋଦୟ ମଧ୍ୟ ଆସିଛନ୍ତି।
ସେ ତ ଆସିଛନ୍ତି, ଦେଖିଲେ ହେଲା ସମସ୍ତେ।
ହେଲା, ଆଉ କ'ଣ ଆପଣ?
ଏଇ ନା, ଜମ୍ବୁଟା ଯେ ଜିତିଲା, ଏଇ ଖୁସିରେ ଜମ୍ବୁ ବାସିନ୍ଦା ହିସାବରେ ଆଉ କ'ଣ କରିବାର ଅଛି ତାଙ୍କର?
ନା, ଆମେ ହଉଛୁ
ଆଜି ପାର୍ଟି ହବ, ଜୋର ପାର୍ଟି ହବ।
ଆମେ ଜାଣିଛୁ ଜମ୍ବୁ ଫାଇନାଲ ଜିତିବ, ଆମେ ଆସିଛୁ ସବୁ।
ସପୋର୍ଟ କରିବା ପାଇଁ। ସପୋର୍ଟ କରିବାରୁ ଜମ୍ବୁ ଟିମ୍ଟା ଜିତିଲା।
ଦେଖନ୍ତୁ, ହଜାର ହଜାର ଜମ୍ବୁ ଲୋକ ଆସିଛନ୍ତି। ଆପଣ ଦେଖେଇ ଦିଅନ୍ତୁ, ହଜାର ହଜାର ଲୋକ ହେଲା, ଏଠି ଉପସ୍ଥିତ ଅଛନ୍ତି, ହଜାର ହଜାର ଲୋକ। ରୋଡ଼ ପୁରା ଜାମ୍।
ରୋଡ଼ ତ ପୁରା ବ୍ଲକ୍ ଅଛି, ପୁରା ମାନେ ଯାଇ ହେଉନି କୁଆଡ଼େ।
ଯାଇ ହବନି।
ବିଶେଷ କରିକି ଜମ୍ବୁ ଲୋକ ପୁରା ପଞ୍ଚାୟତ ଟୋଟାଲ ଉଠିକିରି ପଳେଇ ଆସିଥିଲେ ପଟୁ।
ଟୋଟାଲ ପଞ୍ଚାୟତର ସମସ୍ତେ ଯେତିକି ଯୁବକ ଭାଇ ଅଛନ୍ତି, ମା ମାନେ, ଭଉଣୀମାନେ ସମସ୍ତେ ଆଇଛନ୍ତି ହେଲା। ଟୋଟାଲ ଏଠାରେ ଟୋଟାଲ ରାସ୍ତା, ଜମ୍ବୁ ଛପାଲି ଲକ୍ ରାସ୍ତା ଟୋଟାଲ ଜାମ୍। ଲୋକ ବାଇକ୍ ଯାଇ ଆସିପାରୁନାହାନ୍ତି, ଅଧଘଣ୍ଟା ଧରି ଛିଡ଼ା ହେଇଛନ୍ତି ଏଠି ହେଲା। ଗୁରୁ ଦେଖି।
ତ ଫାଇନାଲି ସାଙ୍ଗମାନେ, ପୁରା ଘଣ୍ଟାଏ ଲାଗିଲାଣି ଏଇ 1 କିଲୋମିଟର ରାସ୍ତା ମାନେ ଫାଙ୍କା ହେବା ପାଇଁ। ଦୁଇ ପଟେ ପୁରା ରୋଡ଼ ପୁରା ବ୍ଲକ୍ ହେଇଯାଇଥିଲା, ଖାଲି ଲୋକ ଆଉ ବାଇକ୍ ଆଉ ଫୋର୍ ହ୍ୱିଲର୍ ପୁରା ବ୍ଲକ୍ କରିଦେଇଥିଲେ ପୁରା ଟୋଟାଲ୍। ତଥାପି ଜାମ୍ ରହିଛି। ଆଉ ଏପଟେ ତାଙ୍କର ଅନୁଷ୍ଠାନ ପ୍ରାଇଜ୍ ବିତରଣୀ ହେଉଛି ସେପଟରେ, କେନାଲ ସେପଟରେ। ଆଉ ଯାଇ ହେବନି, ରୋଡ଼ ଯେହେତୁ ବ୍ଲକ୍ ଅଛି, ଆଉ ଯାଇ ହେବନି। ଫାଇନାଲି ଜିତିଗଲାଣି ଜମ୍ଭୁ, ଜିତିଗଲାଣି। ଆଉ ତ ସପୋର୍ଟ ବି କରିବାକୁ ଆସିଥିଲୁ ଜମ୍ବୁକୁ। ତ ଜମ୍ବୁ ଯେହେତୁ ବି ଫାଇନାଲରେ ବି ସେ ବି ଜିତିଗଲେ। ଆଉ ତ ଟୋଟାଲ ଜମ୍ଭୁ ଯେଉଁ ପଞ୍ଚାୟତ ରହିଛି, ତ ମୋର ଫେଭରେଟ୍ ହେଲା ଜମ୍ଭୁ। ତ ସେଥିପାଇଁ, କାହିଁକି ନା ମୁଁ ଛୋଟବେଳୁ ଜମ୍ଭୁରେ ମାନେ ଏପର୍ଯ୍ୟନ୍ତ ବଡ଼ ହେଇଛି, ତ ସେଥିପାଇଁ ମୋର ଜମ୍ଭୁଟାକୁ ଭଲ ଲାଗେ। ଜମ୍ଭୁ ଗାଁ ମୋତେ ଭଲ ଲାଗେ, ଜମ୍ଭୁ ଯେହେତୁ ମୋର ରହିଛି ପିଉସୀ ଘର ଜମ୍ଭୁରେ ଘାଟ ପାଖରେ। ତ ଫାଇନାଲି ଜିତିଗଲା ଜମ୍ଭୁ, ଆଉ ଏତିକି ଟିକେ ଖୁସି ଲାଗିଲା। ଆଉ ଏବେ ରୋଡ଼ ପୁରା ଫାଙ୍କା, ଚାଲିଲୁ ଏବେ। ଆଉ ଚାଲ, ଏଇ ବ୍ଲଗ୍ଟା ଏଇଠି ଏଣ୍ଡ ଅପ୍ କରିବା। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଫାର୍ଷ୍ଟ ଟାଇମ୍ ପାଇଁ ଡଙ୍ଗା ଖେଳ ଅନୁଷ୍ଠିତ ହେଇଥିଲା, ତ ଲୋକ ବି ପୁରା ପ୍ରବଳ ହେଇଥିଲେ। ତ ଏ ପର୍ଯ୍ୟନ୍ତ ବି ସାଇଡ଼୍ରେ ବି ବ୍ଲକ୍ ମାନେ ରହିଛି ରାସ୍ତା, ଖାଲି ଲୋକ ଯାଉଛନ୍ତି ଆଉ ବାଇକ୍ ବି ଯାଉଛି। ଲୋକ ଏକ୍ସାଇଟେଡ଼ ଥିଲେ ପୁରା ଦେଖିବା ପାଇଁ, ଡଙ୍ଗା ଖେଳ ପୁରା ଦେଖିବା ପାଇଁ ଏକ୍ସାଇଟେଡ଼ ଥିଲେ। ମଜା ବି ଉଠେଇଲେ, ବହୁତ ବି ମଜା ବି ହେଲା, କାହିଁକି ନା ବହୁତ ସମୟ ଅପେକ୍ଷାର ଫଳ ମିଠା। ତ ଯାହୁ ମିଠା ବି ଲାଗିଲା, ଜମ୍ବୁ ଯେହେତୁ ଜିତିଗଲା, ମିଠା ବି ଲାଗିଲା। ଆଉ